ରାଜୁ ଶ୍ରୀବାସ୍ତବଙ୍କର ପୋଷ୍ଟମର୍ଟମ କ'ଣ କାରଣ ରହିଛି ଆଉ ଆକୁ ନେଇ କାହିଁକି ଆମେ ଆଲୋଚନା କରୁଛୁ? ଯଦିଓ ତାଙ୍କର ମୃତ୍ୟୁ ପରେ ତାଙ୍କ ମୃତ୍ୟୁର ଖବର କାହାକୁ ବି ବିଶ୍ୱାସ ହେଉନାହିଁ, ଏବେ ମଧ୍ୟ ସମସ୍ତେ ଏ ଖବରକୁ ଅବିଶ୍ୱାସ କରୁଛନ୍ତି, କାରଣ ମାତ୍ର 58 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। 42 ଦିନର ଚିକିତ୍ସା ପରେ ମଧ୍ୟ ସେ ଭଲ ହେଲେ ନାହିଁ, କିନ୍ତୁ ସମସ୍ତଙ୍କର ଆଶା ଥିଲା ଖୁବ୍ ଶୀଘ୍ର ସେ ଭଲ ହେଇଯିବ। ଯେତେବେଳେ ହେଇଯିବେ, ଯେତେବେଳେ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ, ସତରେ ସେ ଚାଲି ଯାଇଛନ୍ତି କି? କିନ୍ତୁ ଏବେ ପ୍ରଶ୍ନ ଉଠୁଛି ତାଙ୍କ ପୋଷ୍ଟମର୍ଟମକୁ ନେଇ। ସେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଆମେ ଆଲୋଚନା କରିବା, କାରଣ ତାଙ୍କ ଭର୍ଚୁଆଲ ଟେକ୍ନିକ୍ ମାଧ୍ୟମରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହେଇଛି, ତାପରେ ତାଙ୍କ ପରିବାରକୁ ତାଙ୍କ ଶବକୁ ହସ୍ତାନ୍ତର କରାଯାଇଛି। ୟାକୁ ନେଇ ଦେଖିବା ତୃତୀୟ ଖବର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ହେଉଛି କାହିଁକି ହେଲା ତାଙ୍କର ପୋଷ୍ଟମର୍ଟମ? କିନ୍ତୁ ଡାକ୍ତରଙ୍କ କହିବା କଥା ହେଲା, ଯେତେବେଳେ ପୋଷ୍ଟମର୍ଟମ କରାଗଲା ସେତେବେଳେ ଡାକ୍ତର ଏଥିପାଇଁ ସଫେଇ ଦେଲେ ବା ତାଙ୍କର ରିଆକ୍ସନ୍ ମିଳିଲା ଆମକୁ। ସେ କହିବା କଥା ହେଲା କି ରାଜୁ ଶ୍ରୀବାସ୍ତବ ଅନକନସିୟସ୍ ଥିଲେ, 42 ଦିନ ଧରି ସେ ଅଚେତ ଅବସ୍ଥାରେ ଥିଲେ, ସେଥିପାଇଁ ତାଙ୍କର ପୋଷ୍ଟମର୍ଟମ କରାଗଲା। ଜାଣିବାକୁ ଡାକ୍ତରମାନେ ଚେଷ୍ଟା କରିଥିଲେ କି ପ୍ରକୃତରେ ତାଙ୍କର କ'ଣ ହେଇଛି। ତାଙ୍କ ଯଦି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, ପ୍ରକୃତରେ ତାଙ୍କ ହାର୍ଟର କଣ୍ଡିସନ କ'ଣ ରହିଛି, ସେଥିପାଇଁ ତାଙ୍କର ପୋଷ୍ଟମର୍ଟମ କରାଗଲା। କିନ୍ତୁ ଆମେ ଆଲୋଚନା କରିବା ତାଙ୍କ ପୋଷ୍ଟମର୍ଟମକୁ ନେଇ। କୁହାଯାଉଛି କି ଭର୍ଚୁଆଲ ଟେକ୍ନିକ୍ ମାଧ୍ୟମରେ ରାଜୁ ଶ୍ରୀବାସ୍ତବଙ୍କର ପୋଷ୍ଟମର୍ଟମ ହେଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଆଉ ଆପଣ ଭାବୁଥିବେ କି ଭର୍ଚୁଆଲ ଟେକ୍ନିକ୍ କ'ଣ, କାହିଁକି ଏହାଦ୍ୱାରା ତାଙ୍କର ପୋଷ୍ଟମର୍ଟମ କରାଗଲା? କୁହାଯାଉଛି କି ଏଥିରେ ମଣିଷର ଶରୀରକୁ କାଟିବାକୁ ପଡ଼େ ନାହିଁ, ମେସିନ୍ ଓ ସ୍କ୍ରିନିଂ ଜରିଆରେ ମୃତଦେହର ପୁରା ପୋଷ୍ଟମର୍ଟମ କରାଯାଏ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, এই ପୋଷ୍ଟମର୍ଟମ ପାଇଁ ବହୁତ କମ୍ ସମୟ ଲାଗେ। ଏମିତିକି କୁହାଯାଉଛି 10 ମିନିଟ୍ ପାଖାପାଖି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସେ, 25,000 ପାଖାପାଖି ଇମେଜ୍ ମଧ୍ୟ ମିଳେ। ଆଉ ଏ ଇମେଜ୍ ଦ୍ୱାରା ଗୋଟେ ବଡ଼ କଥା ସାମ୍ନାକୁ ଆସେ, କୁହାଯାଏ କି ପ୍ରକୃତ କାରଣ କ'ଣ ଏ କଥା ମଧ୍ୟ ଜଣାଥାଏ, ଅର୍ଥାତ୍ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ମଧ୍ୟ ସାମ୍ନାକୁ ଆସିପାରେ, ଏ କଥା ମଧ୍ୟ କୁହାଯାଉଛି। ଅଳ୍ପ ସମୟ ଆଉ ଟେକ୍ନିକ୍ ମାଧ୍ୟମରେ ଏହା ହେଇଥାଏ, ସାଧାରଣ ପୋଷ୍ଟମର୍ଟମ ଠାରୁ ବହୁତ ଅଲଗା ଏ ପୋଷ୍ଟମର୍ଟମ ରିପୋର୍ଟ। ଶରୀର ଯେହେତୁ କାଟିବାକୁ ପଡ଼େ ନାହିଁ ଶରୀରକୁ, ତେଣୁ ଗୋଟେ କୁହାଯାଏ, ଗୋଟେ ବିଶ୍ୱାସ ରହିଛି କି ସମସ୍ତେ ଚାହାନ୍ତି ତାଙ୍କ ପରିବାର ଲୋକ କି ତାଙ୍କ ପରିବାର ଯେଉଁ ବ୍ୟକ୍ତିର ମୃତ୍ୟୁ ହେଉଛି ତାର ଶରୀର ନ କଟାଯାଉ, ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ ବା ଆଶା ସମସ୍ତଙ୍କର ଥାଏ। ତେଣୁ ଭର୍ଚୁଆଲ ଟେକ୍ନିକ୍ ମାଧ୍ୟମରେ ରାଜୁ ଶ୍ରୀବାସ୍ତବଙ୍କର ପୋଷ୍ଟମର୍ଟମ ରିପୋର୍ଟ ହୋଇଛି, ତାପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଦିଆଯାଇଛି। ଆଉ ଯେତେବେଳେ ପୋଷ୍ଟମର୍ଟମର ନୂଆ ଟେକ୍ନିକ୍ କଥା କୁହାଯାଉଛି, ମୁଁ ଯେମିତି କହୁଥିଲି ପୁରାପୁରି ଅଲଗା, ବହୁତ କମ୍ ସମୟ ଭିତରେ ଏହା ହେଇଥାଏ। ଭର୍ଚୁଆଲ ପୋଷ୍ଟମର୍ଟମକୁ ମଧ୍ୟ ଭିଟ୍ରୋସ୍ପି କୁହାଯାଏ, ଯାହା ଭର୍ଚୁଆଲ ଓ ଅଟୋସ୍ପି ଶବ୍ଦର ମିଶ୍ରଣ ଅଟେ, ତେଣୁ ଆକୁ ଭିଟ୍ରୋସ୍ପି ମଧ୍ୟ କୁହାଯାଏ। ଆଉ ଭର୍ଚୁଆଲ ପୋଷ୍ଟମର୍ଟମରେ ମୃତଦେହର ଯାଞ୍ଚ ମେସିନ୍ ସହାୟତାରେ ହୁଏ, ତେଣୁ ପୁରାପୁରି କୁହାଯାଏ ସିଟି ସ୍କାନ୍ ଯେମିତି ଆପଣ ଜାଣିଥିବେ, MRI ଯେମିତି ହୁଏ, ସେଇ ମେସିନ୍ ମଧ୍ୟ ସାମିଲ କରାଯାଏ ବା ସେଇ ମେସିନ୍ ମଧ୍ୟ ବ୍ୟବହାର କରାଯାଇଥାଏ ଏଇ ପୋଷ୍ଟମର୍ଟମରେ ବା ଏ ଟେକ୍ନିକ୍ରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି କହୁଥିଲି, ବହୁତ କମ୍ ସମୟ ଭିତରେ ଯେହେତୁ ରେଜଲ୍ଟ ଆସେ, ମୃତ୍ୟୁର କାରଣ ବିଷୟରେ ମଧ୍ୟ ଭଲ ଭାବେ ଆକଳନ କରିବାରେ ଏହା ସାହାଯ୍ୟ କରିଥାଏ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆମେ ଆଲୋଚନା କରୁଥିଲୁ କି ରାଜୁ ଶ୍ରୀବାସ୍ତବ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାକୁ ନେଇ ଆଲୋଚନା ହେଉଛି, ଯେଉଁ ଟେକ୍ନିକ୍ ରହିଛି ସାର୍, ଭର୍ଚୁଆଲ ଟେକ୍ନିକ୍, ତାକୁ ନେଇ ଆଲୋଚନା କରୁଥିଲୁ। ସାର୍, ଏ ଟେକ୍ନିକ୍ର ଖାସିୟତ କ'ଣ, କାହିଁକି ଏ ଟେକ୍ନିକ୍ ବ୍ୟବହାର କରାଯାଏ ସାର୍?
ଦେଖନ୍ତୁ, ଯୋଉ ଭର୍ଚୁଆଲ ଅଟୋପ୍ସି କଥା ଆମେ ଆଲୋଚନା କରୁଛେ କିମ୍ବା ଭଟୋପ୍ସି ବି ତାକୁ କହୁଛନ୍ତି, ଆମର ସାଧାରଣ ଅଟୋପ୍ସି କରାଯାଏ। ମୁଖ୍ୟତଃ ଅଟୋପ୍ସି ଏଇଥିପାଇଁ କରାଯାଏ ଯେତେବେଳେ କୌଣସି ଡେଥ୍ ହବାର କୌଣସି କାରଣ ଜଣା ନଥାଏ, କୋଉଥିପାଇଁ ଜଣଙ୍କର ଡେଥ୍ ହେଇଛି, କିମ୍ବା କୌଣସି ମେଡିକୋ ଲିଗାଲ କେସ୍ ହେଲା, ତଥା କୌଣସି ଆକ୍ସିଡେଣ୍ଟ କେସ୍ ହଉ, ହୋମିସାଇଡ କେସ୍ ହଉ, ସୁଇସାଇଡ କେସ୍ ହଉ, ଯୋଉଠି ମାନେ କେସ୍ ଥାଏ, ଯୋଉଠି ପୋଲିସ କେସ୍ କିମ୍ବା ମେଡିକୋ ଲିଗାଲ କେସ୍, ସେଇ ଜାଗାରେ ଆମର ଅଟୋପ୍ସି କରାଯାଏ ଯେ ଏକ୍ଜାକ୍ଟ କାରଣ କଣ ଜାଣିବା ଲାଗି। ଏବଂ ସେ ଯୋଉ ଅଟୋପ୍ସିଟା ସାଧାରଣତଃ ଆମେ ଶବକୁ ବ୍ୟବଚ୍ଛେଦ କରି, ମାନେ ଶବକୁ କାଟି ଆମେ ବିଭିନ୍ନ ଅର୍ଗାନ, ତାଙ୍କର ହାର୍ଟ ହଉ, ଲିଭର ହଉ, କିଡନୀ, ଷ୍ଟୋମାକ ସବୁ ଦେଖିଥାଉ, କୋଉଠି କିଛି ସେମିତି କାରଣ କିଛି ମିଳୁଛି କି ନାହିଁ, ଯେ କଣ କିଛି ଅସୁବିଧା ହେଇଛି କି ନାହିଁ। ବେଳେ ବେଳେ ଯୋଉମାନେ ଫାଶୀ ଦିଅନ୍ତି, ଷ୍ଟ୍ରାଙ୍ଗୁଲେସନ ମାର୍କ, ଏସବୁ ଜିନିଷ ଦେଖାଯାଏ, ଯାହାଫଳରେ ଆମେ ମାନେ ମୃତ୍ୟୁର ଏକ୍ଜାକ୍ଟ କାରଣ ଆମେ ଜାଣିଥାଉ। ତେଣୁ ଏ ଯୋଉ ଭଟୋପ୍ସି କଥା କୁହାହଉଛି, ମୁଖ୍ୟତଃ ଏଥିରେ କଣ କରାଯାଏ ନା କୌଣସି ଶବକୁ ବ୍ୟବଚ୍ଛେଦ କରିବା କିମ୍ବା ଶବକୁ କାଟିବା ଦରକାର ନାହିଁ। ତାକୁ ଯେମିତି ଆମେ ଗୋଟେ ସାଧାରଣ ଲୋକ ଜୀବିତ ଥିଲାବେଳେ ଯେମିତି ଆମେ ବିଭିନ୍ନ ପ୍ରକାର ସବୁ ଟେକ୍ନିକ କରିଥାଉ, ଯେମିତି ବିଭିନ୍ନ ପ୍ରକାର ଇମେଜିଂ ମାଧ୍ୟମରେ ଗୋଟେ ରୋଗକୁ ନିରୂପଣ କରିଥାଉ, ଯଥା ଆପଣ ସିଟି ସ୍କାନ କଥା କୁହନ୍ତୁ, MRI କଥା କୁହନ୍ତୁ, 3D reconstruction scanning କଥା କୁହନ୍ତୁ, ଏ ମାଧ୍ୟମରେ ଶବକୁ ଇମେଜିଂ କରାଯାଇଥାଏ, ଯୋଉଟା କି ଯେତେବେଳେ ପେସେଣ୍ଟ କ୍ରିଟିକାଲ କଣ୍ଡିସନ ଥାଏ।
ଥାନ୍ତି ଆଇସିୟୁରେ, ଭେଣ୍ଟିଲେଟରରେ, ସେ ସମୟରେ ଏମଆରଆଇ ହଉ, 3D scanning ହଉ, ଏସବୁ କରିବାଟା ଡିଫିକଲ୍ଟ ଥାଏ, କାହିଁକିନା ପେସେଣ୍ଟ ଗୋଟେ ଇମେଜିଂ ମେସିନ୍ ନେଇ ସେସବୁ ଜିନିଷ କରିବା ପ୍ରୋବ୍ଲେମ ହେଇଥାଏ। ସେଥିପାଇଁ ମନେ କରନ୍ତୁ କୌଣସି କୋଉଠି କମ୍ପ୍ଲେନ ହେଲା କିମ୍ବା କୌଣସି ଡେଥ୍ ଜାଣିବା ଲାଗି ତ ସାଧାରଣତଃ ଅଟୋପ୍ସି କରାଥାଏ।
ଡକ୍ଟର ଚୌଧୁରୀ, କେବଳ ଦିଲ୍ଲୀ ଏମ୍ସରେ ବ୍ୟବସ୍ଥା ଅଛି କି? ଆଉ ଦ୍ୱିତୀୟ ପ୍ରଶ୍ନ ମୋର ରହିବ, ଯାହା ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି, କାହିଁକି କରାଗଲା ପୋଷ୍ଟମର୍ଟମ? ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା, ପୋଷ୍ଟମର୍ଟମ କାହିଁକି ହବ? ଆଉ କୁହାଯାଉଛି କି ଯେହେତୁ ଅନକନସିୟସ୍ ଥିଲେ, ସେଥିପାଇଁ ତାଙ୍କ ହାର୍ଟର କଣ୍ଡିସନ ଜାଣିବା ପାଇଁ ଏ ପୋଷ୍ଟମର୍ଟମ ହେଇଥିଲା।
ଦେଖନ୍ତୁ, ପୋଷ୍ଟମର୍ଟମ କରିବା ପାଇଁ ବିଭିନ୍ନ ପ୍ରକାର ତା ରିଜନ ଅଛି। ଯେମିତି ମୁଁ ଗୋଟେ ପ୍ରଥମେ ଆପଣଙ୍କୁ ମେଡିକୋ ଲିଗାଲ କେସ୍ କହିଲି। ଦ୍ୱିତୀୟ ଜିନିଷ ମୁଁ କହିଲି ଯେ ଯେତେବେଳେ ରାଜୁ ଶ୍ରୀବାସ୍ତବଙ୍କ ମୃତ୍ୟୁ ହେଲା, ବହୁତ ତାଙ୍କର କୋଶ୍ଚିନ୍ ଆସୁଛି। କିଛି ଲୋକ କହୁଛନ୍ତି ମେଜର ହାର୍ଟ ଆଟାକ୍ ହେଇକି ତାଙ୍କର ମୃତ୍ୟୁବରଣ ହେଇଛି, କିଛି ଲୋକ କହୁଛନ୍ତି ହାର୍ଟ ଆଟାକ୍ ହେଲା ପରେ ବ୍ରେନକୁ ବ୍ଲଡ ସର୍କୁଲେସନ ହେଇକି ମୃତ୍ୟୁବରଣ ହେଇଛି। ତେଣୁ ଆମେ ଯଦି ଅଟୋପ୍ସି କରିବା, ଜାଣିପାରିବା, ଯେତେବେଳେ ଆମେ ହାର୍ଟକୁ ଦେଖିବା ଯେ ଆକ୍ଚୁଆଲି ହାର୍ଟର ଫଙ୍କସନ ବନ୍ଦ ହେଇଛି ନା ହାର୍ଟଟା ତାଙ୍କର କାମ କରିବା ଯେ ମାସିଭ ଇନଫାର୍କସନ ହେଇଛି ନା ବ୍ରେନକୁ ବ୍ଲଡ ସପ୍ଲାଏ କମ ହେଇକି ତାଙ୍କ ମୃତ୍ୟୁ ହେଇଛି। ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ସଡନ ଡେଥ୍ ହେଇଥାଏ। ତେଣୁ ସେ ଯୋଉ କାରଣ ଜାଣିବା ପାଇଁ ସେଥିପାଇଁ ସେଇଟାକୁ ସେମାନେ ଅଟୋପ୍ସି କରିଛନ୍ତି, ଯୋଉଟା କି ଆପଣଙ୍କର ଏଇ ଯୋଉ ଆମେ କରୁଛେ ଭର୍ଚୁଆଲ ଅଟୋପ୍ସି, ସ୍କାନିଂ କିମ୍ବା ଏମଆରଆଇ ମାଧ୍ୟମରେ ଆରାମରେ ଜଣାଯାଇ ପାରିବ, କାହିଁକିନା ଏମଆରଆଇ ରେ ଆମେ ପୁରା ଦେହର ସଫ୍ଟ ଅର୍ଗାନ ଯୋଉଟା ସବୁ ଥାଏ, ଆମେ ଆରାମରେ ଜାଣିପାରିଥାଉ।
ଆଜ୍ଞା ଡକ୍ଟର ଚୌଧୁରୀ, କିନ୍ତୁ ଭର୍ଚୁଆଲ ଅଟୋପ୍ସି କଥା କହିବା ଯଦି ସାଧାରଣ ଅଟୋପ୍ସି କଥା କହିବା, ଦିଟାର ଫଳାଫଳ ରେଜଲ୍ଟ କଣ ସମାନ ଥାଏ କି?
ଦେଖନ୍ତୁ, ପାଖାପାଖି ସମାନ ଆମେ କହିପାରିବା। ଗୋଟେ ଷ୍ଟଡିରୁ ଜଣା ପଡୁଛି ଯେ ଦୁଇଟାଙ୍କ ରେଜଲ୍ଟ ପାଖାପାଖି ସମାନ। ଯଦି ଆମେ ଅଟୋପ୍ସିରେ 100ରୁ 100ର ଆମେ ଯଦି କଜ୍ ଜାଣିପାରିବା, ଏକ୍ଜାକ୍ଟ ମୃତ୍ୟୁର କାରଣ, କିନ୍ତୁ ଆମେ ଭଟୋପ୍ସି କିମ୍ବା ଭର୍ଚୁଆଲ ଅଟୋପ୍ସି ମାଧ୍ୟମରେ 100ରୁ 80ଟା କଜ୍ ଜାଣିପାରିବା। ତଥାପି 20% କେସେସରେ ଆମେ ରହିଯିବା, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ। ଆପଣ ଗୋଟେ ଇମେଜିଂ ମାଧ୍ୟମରେ, ଇନଡାଇରେକ୍ଟ ଇମେଜିଂ ମାଧ୍ୟମରେ ଦେଖିବେ ଆଉ ଏଠି ସବୁ କାଟି ଦେଖିବେ। ଆପଣ ଦେଖନ୍ତୁ, ଯଦି ଭର୍ଚୁଆଲ ଅଟୋପ୍ସି ଆପଣ କରିବେ, କିଛିଟା ମେଟାଲ ରିଲେଟେଡ ଇଞ୍ଜୁରି ଯୋଉଟା ଥିବ, କିଛିଟା ସଫ୍ଟ ଟିସ୍ୟୁ ଥିବ, କିଛିଟା ମାନେ ଏମିତି ଡିପ୍ ଇଞ୍ଜୁରି ଥିବ ଯୋଉଟା କି ଆପଣ ଏମଆରଆଇ ଡିଟେକ୍ଟ କରିପାରିବେନି, କିଛିଟା ସାର୍ପ ଅବଜେକ୍ଟ ଅଛି ଯୋଉଥିରେ କି ଇଞ୍ଜୁରି ହେଇଥାଏ ଏବଂ ସେ ଇଞ୍ଜୁରିର ଏକ୍ଜାକ୍ଟ ଜିନିଷଟା ଯେତେବେଳେ ବେଶୀ ଡିପ୍ ଥାଏ ଏବଂ ସେ ଇନଫ୍ଲାମେସନ ଶୁଖି ଯାଇଥାଏ, ସେତେବେଳେ ବି ଏମଆରଆଇ ଧରିବା କଷ୍ଟକର ହେଇପାରେ। ବିଭିନ୍ନ ପଏଜନିଂ ଅଛି ଯୋଉଟା କି ଆପଣ ସିଟି ସ୍କାନ ଏବଂ ଏମଆରଆଇ ରେ ଧରିପାରିବେ। ହଠାତ୍ ମନେକର କିଏ ଲୋକଟା ବିଷ ପିଇ ମୃତ୍ୟୁବରଣ କରିଛି କିମ୍ବା କାହାକୁ ଜବରଦସ୍ତ ବିଷ ପିଆଇ ଦିଆହେଇଛି, ଏସବୁ ଜିନିଷ କ୍ଷେତ୍ରରେ ହୁଏତ ଭର୍ଚୁଆଲ ଅଟୋପ୍ସିରେ କାମ ନ ଦେଇପାରେ, କାହିଁକିନା ଆମେ ଯଦି ଶବଟାକୁ କାଟି, ପେଟକୁ କାଟି ଆମେ ଏଥିରେ ପଏଜନଟା ଦେଖିଥାଉ, ଯୋଉଟା କି ଏମଆରଆଇ ରେ ଡିଟେକ୍ଟ କରିବା ବିଭିନ୍ନ ପ୍ରକାର ପଏଜନ ଡିଫିକଲ୍ଟ ହେଇଥାଏ। ତ ନିହାତି ତ ଡିଫରେନ୍ସ ଅଛି, କିନ୍ତୁ
ସାର୍, ତାହେଲେ ଆପଣ କହୁଛନ୍ତି କି ଏହା ଦ୍ୱାରା ସଠିକ ଫଳାଫଳ ବେଳେ ବେଳେ ମିଳି ନଥାଏ ବୋଲି କହୁଛନ୍ତି ଆପଣ, ଯେହେତୁ ଶରୀର କଟା ଯାଇ ନଥାଏ?
ନିଶ୍ଚିନ୍ତ ଭାବରେ ମୁଁ କହିବି, ଯଦି ଯୋଉଠି ଆମର ମେଡିକୋ ଲିଗାଲ କେସ୍ ହଉଛି, ଯଥା ଆପଣ ପଏଜନିଂ କଥା କୁହନ୍ତୁ, ଆକ୍ସିଡେଣ୍ଟାଲ କିମ୍ବା କୌଣସି ହୋମିସାଇଡ ଟାଇପର କେସ୍ ହଉଛି, ପଏଜନିଂ କେସ୍ରେ ହୁଏତ ମତେ ଲାଗୁଛି ମେନ୍ ଅଟୋପ୍ସି କରିବାଟା ଠିକ ହବ। କିନ୍ତୁ ଯେମିତି ରାଜୁ ଶ୍ରୀବାସ୍ତବ କଥା କହିଲେ, ଯେମିତି ଏଠି ଗୋଟେ ମେଡିକୋ ଲିଗାଲ କେସ୍ ନାହିଁ, ଜଣା ପଡିଛି ତାଙ୍କର ଗୋଟେ ନ୍ୟାଚୁରାଲ ଡେଥ୍ ହେଇଛି, ଏଇଟା ଗୋଟେ ଅନନ୍ୟାଚୁରାଲ ଡେଥ୍ ନୁହେଁ। ବଟ୍ ନ୍ୟାଚୁରାଲ ଡେଥର ଯୋଉ କଜଟା, ଯେମିତି ଆମର ବ୍ରେନ୍ ରିଲେଟେଡ କିମ୍ବା ହାର୍ଟ ରିଲେଟେଡ, ଯୋଉଟା କି ଡାକ୍ତରଙ୍କୁ ଜାଣିବା ପାଇଁ କିମ୍ବା ତାଙ୍କର ହୁଏତ ପରବର୍ତ୍ତୀ କୌଣସି ତାଙ୍କର ସହାୟକ ହବା ଲାଗି, ମୃତ୍ୟୁର କାରଣ କଣ ଜାଣିବା ଲାଗି, ସେଇ କେସରେ ହୁଏତ ଆପଣ ଯଦି ଭର୍ଚୁଆଲ ଅଟୋପ୍ସି କରିବେ, ସ୍କାନିଂ ଏବଂ ଇମେଜିଂ ମାଧ୍ୟମରେ କରିବେ, ତ ସେଇଟା ଭଲ ଫଳପ୍ରଦ ହବ। କିନ୍ତୁ ଯୋଉଠି ମେଡିକୋ ଲିଗାଲ କେସ୍ ରହୁଛି, ଯୋଉଠି ଆମର ଯୋଉଟା ଅନନ୍ୟାଚୁରାଲ ଡେଥ୍, ମୁଁ ହୋମିସାଇଡ କଥା କହୁଛି କିମ୍ବା ଆକ୍ସିଡେଣ୍ଟ କିମ୍ବା ସୁଇସାଇଡ କେସ୍, ସେ କେସରେ ଏବେ ଯାକେ ବି ଆମକୁ ଅଟୋପ୍ସିଟା ନିହାତି ଭାବେ ଠିକ ହବ। ଏ ଜିନିଷ ତ ବହୁତ ଆଗରୁ ବି ଅଛି, କିନ୍ତୁ ଯେତେବେଳେ ଫଳାଫଳ ଏକ୍ଜାକ୍ଟ ଆସିପାରୁନାହିଁ, ତ ବହୁତ ସମୟରେ ଏଇଟା ବି ବନ୍ଦ କରାଯାଇଛି। ସବୁ ଦେଶ ଏଟାକୁ ବି ରୁଟିନଲି ମାନୁନାହାନ୍ତି ଏବଂ କରିବା ବି କିଛି ବେଶୀ ଡିଫିକଲ୍ଟ ଜିନିଷ ନୁହେଁ। ଏଟାର ଗୋଟିଏ ପଜିଟିଭ ଜିନିଷ ହଉଛି, ବହୁତ କମ ସମୟରେ ଆମେ କିଛି ନା କିଛି ଗୋଟେ ଆମେ କଜ୍ ଜାଣିପାରିବା, ଗୋଟେ ଓଭରଅଲ କଜ୍ ଆମେ ଜାଣିପାରିବା। କିନ୍ତୁ ସେଇ କଜଟା ମେଡିକୋ ଲିଗାଲ ଆସ୍ପେକ୍ଟରେ ଏକ୍ଜାକ୍ଟ କଜ୍ ଜାଣିବାଟା ହଉଛି ଡିଫିକଲ୍ଟ। ତେଣୁ ସେଟା ହଉଛି ମାନେ ଗୋଟେ ସର୍ଟ ଟାଇମ ପାଇଁ ଗୋଟେ ଇମେଜିଂ କିମ୍ବା ସିଟି ସ୍କାନ କରିଦେଲେ ଗୋଟେ ସର୍ଟ ଟାଇମ ପାଇଁ ଆମେ ଜାଣିପାରିବା ତ ହଁ, କଜ୍ ଅଫ ଡେଥ୍ ତାଙ୍କର କଣ ହେଇପାରେ। କିନ୍ତୁ ବହୁତ ସାରା ଲିମିଟେସନ ଫ୍ୟାକ୍ଟର ଅଛି, ଯେମିତି ମୁଁ ଆପଣଙ୍କୁ କହିଲି ପଏଜନିଂ କଥା ହୁଅନ୍ତୁ, କିନ୍ତୁ କିଛିଟା ମେଟାଲ ରିଲେଟେଡ ଯୋଉଟା ଇଞ୍ଜୁରି ହେଇଥାଏ ସେ କେସ୍ କଥା କୁହନ୍ତୁ, ସେଥିରେ ଆମର ସିଟି ସ୍କାନ କିମ୍ବା ଏମଆରଆଇ କିମ୍ବା 3D imaging ମାଧ୍ୟମରେ ଧରିବାଟା କଷ୍ଟକର ହେଇପାରେ। ଆମେ ଖାଲି ଜାଣିପାରିବା ଯେ କୋଉ ଅର୍ଗାନଟା ଡ୍ୟାମେଜ ହେଇକି ଡେଥ୍ ହଉଛି, ଯୋଉ ଜାଗାରେ ଆମକୁ କାରଣଟା ଜାଣିବାକୁ ପଡିବ। କିନ୍ତୁ ମତେ ଲାଗୁଛି ମେଡିକୋ ଲିଗାଲ କେସ୍ କ୍ଷେତ୍ରରେ ଏବେ ବି ମେନ୍ ଅଟୋପ୍ସି କରିବାଟା ନିହାତି ଭାବରେ ସେଇଟା ଫଳପ୍ରଦ ହବ। କେବେ ହେଲେ ତ 100% ଆସିବ ନାହିଁ ରେଜଲ୍ଟ। ଯାହା ବି ହେଲେ ଖାଲି ଗୋଟେ ଜିନିଷ, ଯୋଉ ଲୋକମାନେ ଯଦି କିଏ ନିଜେ ଚାହିଁବେ, ଯେମିତି କିଛି ଲୋକ ମାନନ୍ତି ଆମେ ଶବଟାକୁ କାଟିବୁନୁ, ଶବଟାକୁ ସେମିତି ରହୁ, କିଛିଟା ଯୋଉଟା ଆପଣଙ୍କର ଗୋଟେ ମାଇଥୋଲୋଜିକାଲ ଯୋଉଟା ରହୁଛି, ଲୋକମାନଙ୍କ ଯୋଉ ଗୋଟେ ରହୁଛି, ନାଇଁ ଆମେ
ଧାର୍ମିକ ଭାବନାକୁ ଯେହେତୁ କ୍ଷତି ପହଞ୍ଚେ ଯଦି ଶବ କାଟି ଦିଆଯାଏ, ପରିବାର ଲୋକଙ୍କ ହୁଏତ ସେ ଦୁଃଖ ଆହୁରି ବଢି ଯାଇଥାଏ। ତେଣୁ ଏଇ ଧାର୍ମିକ ଭାବନାକୁ ହୁଏତ ଆଘାତ ପହଞ୍ଚେ ନାହିଁ ଯଦି ଆମେ ଏ ଟେକ୍ନିକ୍ କଥା କହିବା। କିନ୍ତୁ ଆପଣ କହୁଛନ୍ତି ବେଳେବେଳେ ହୁଏତ ଡିଫର ହେଇପାରେ, ରେଜଲ୍ଟ ସଠିକ ନ ଆସିପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ, ବରିଷ୍ଠ ଚିକିତ୍ସକ।
ସମ୍ପର୍କରେ ଆଲୋଚନା କରିଲେ। ତେବେ ଯାହା ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଆମେ ଆଲୋଚନା କରୁଥିଲୁ କି ନୂଆ ଟେକ୍ନିକ୍ ବା ଯଦି ଆମେ କହିବା, ଯଦିଓ ସମସ୍ତଙ୍କ କ୍ଷେତ୍ରରେ ଏହା ହୁଏ ନାହିଁ ବା ଟେକ୍ନିକ୍ ବ୍ୟବହାର କରାଯାଏ ନାହିଁ, କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଏ ଟେକ୍ନିକ୍ ବ୍ୟବହାର କରାଯାଇଥିଲା ପୋଷ୍ଟମର୍ଟମ ସମୟରେ। ଆଉ ଭିଟ୍ରୋସ୍ପି ଯାହାକୁ କୁହାଯାଉଛି, ଏଥିପାଇଁ ତାଙ୍କ ହାର୍ଟର କଣ୍ଡିସନ କ'ଣ ରହିଥିଲା, 42 ଦିନ ଧରି ଯେହେତୁ ସେ ଅଚେତ ଥିଲେ, ତେଣୁ ଏ ଟେକ୍ନିକ୍କୁ ବ୍ୟବହାର କରାଯାଇଥିଲା। ଗୋଟେ ବଡ଼ କଥା ହେଉଛି, ପରିବାର ଲୋକଙ୍କୁ ଟିକେ ଆଘାତ କମ୍ ପହଞ୍ଚାଇଥାଏ, ଯେହେତୁ ଶବକୁ କଟାଯାଏ ନାହିଁ ବା ଏ କ୍ଷେତ୍ରରେ ବା ଏ ଟେକ୍ନିକ୍ ମାଧ୍ୟମରେ ଶବକୁ କଟାଯାଏ ନାହିଁ, ଶରୀରରେ ଦାଗ ପଡ଼େନି, ତେଣୁ ଏ ଟେକ୍ନିକ୍ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା। ସମୟ ସରିଛି, ଖାସ୍ ଖବରକୁ ଏଠି ରଖିବା। ନମସ୍କାର।